4 ଦିନ ପରେ ମଧ୍ୟ ରହସ୍ୟ ଘେରରେ ରହିଛି ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ମାମଲା। ଶନିବାର କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ପୁନର୍ବାର କାଠିଆପଡ଼ା ଗାଁରେ ପହଞ୍ଚି ତଦନ୍ତ କଲାବେଳେ ପଡ଼ୋଶୀ ଘରର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସିସିଟିଭି କ୍ୟାମେରାରେ କିଛି ଏମିତି ପ୍ରମାଣ ରହିଛି ଯାହା ଏହି ମାମଲାର ରହସ୍ୟ ଖୋଲିପାରେ ବୋଲି ସୂଚନା ମିଳିଛି। କୁହାଯାଉଛି ବୁଧବାର ସକାଳ 9:30ରୁ 10:30 ଭିତରେ ଏହି ଅଘଟଣ ଘଟିଛି। ଆଉ ସେଇ ଘଣ୍ଟାକ ଭିତରେ କ'ଣ ଘଟିଥିଲା ତାର ପ୍ରମାଣ ଠୁଳ କରିବା ପାଇଁ ଲାଗି ପଡ଼ିଛି ପୋଲିସ।
ଶୋ କରୁନି କିଛି।
ତେବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ଏକ ଘଣ୍ଟା ଭିତରେ କ'ଣ ଘଟିଥିଲା ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ କୁହାଯାଉଛି ସକାଳ 9:30ରୁ 10:30 ମଧ୍ୟରେ ସବୁ ପ୍ରକାର ଘଟଣା ଘଟିଥାଇପାରେ। ଅର୍ଥାତ୍ ସେଇ ସମୟରେ ହିଁ ଝିଅ ଯଦି ଆତ୍ମାହୁତି କରିଥିବ କିମ୍ବା କିଏ ତାଙ୍କୁ ଯଦି ହତ୍ୟା କରିଥିବ, ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଆସୁଥିବା ବେଳେ ସେଇ ଘଣ୍ଟାକର କାହାଣୀ ପୋଲିସ ହାତରେ ଲାଗିଥାଇପାରେ ବୋଲି ଆଲୋଚନା କରାଯାଉଛି। ଛାତ୍ରୀଙ୍କ ବାପା ମା ପଡ଼ୋଶୀଙ୍କ ବୟାନ ଆଧାରକୁ ନେଲେ ଜଣାପଡୁଛି ଯେ ବୁଧବାର ସକାଳ 6ଟା ବେଳେ ଛାତ୍ରୀ ଜଣକ ନିଦରୁ ଉଠିବା ପରେ ଫୁଲ ତୋଳିବାକୁ ଯାଇଥିଲେ। 6:30 ବେଳେ କିଛି ଫୁଲ ସାମ୍ନା ଘର ବୁଢ଼ୀ ମାଉସୀଙ୍କୁ ଦେଇ ନିଜ ଘରକୁ ଚାଲି ଆସିଥିଲେ। ଝିଅ ଆଣିଥିବା ଫୁଲରେ ମା ଠାକୁର ପୂଜା କରିଥିଲେ। ସକାଳ ପ୍ରାୟ 7:30 ବେଳେ ଉଭୟ ବାପା ଓ ମା ପଟ୍ଟାମୁଣ୍ଡେଇ ଚାଲି ଯାଇଥିଲେ। ସକାଳ 8:30 ବେଳେ ପଡ଼ୋଶୀ ଘରର କୁନି ଝିଅ ଓ 9ଟା ବେଳେ ସେହି ଝିଅର ଜେଜେମା ଛାତ୍ରୀ ଜଣଙ୍କୁ ଦେଖିଥିବା କଥା କହିଛନ୍ତି। ତେବେ ସକାଳ 9:30ରୁ 10:30 ଭିତରେ ଛାତ୍ରୀଙ୍କ ସହିତ ଏହି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଛାତ୍ରୀ ଜଣକ ସକାଳ 7ଟାରୁ 8ଟା ଭିତରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟିଂ କରିଥିଲେ। ପ୍ରଶ୍ନ ଉଠୁଛି, ସେଇ ହ୍ୱାଟ୍ସଆପ୍ ଚାଟ୍ରେ ଏମିତି କ'ଣ କଥାବାର୍ତ୍ତା ଥିଲା ଯେ ପରବର୍ତ୍ତୀ ସମୟରେ ଛାତ୍ରୀଙ୍କର ମୃତ୍ୟୁ ଘଟିଲା? ଘଟଣା ଦିନେ ଛାତ୍ରୀଙ୍କର ଗତିବିଧି ଆଉ କ'ଣ ରହିଥିଲା ତା ଜାଣିବା ପାଇଁ ଗାଁରେ ଲାଗିଥିବା କିଛି ସିସିଟିଭିର ମଧ୍ୟ ଯାଞ୍ଚ କରାଯାଇଥିବା ପୋଲିସ କହିଛି। ଏସ୍ପି ନିଜେ ପୁଣି ଥରେ ଛାତ୍ରୀଙ୍କର ବାପା ମାଙ୍କୁ ପଚରାଉଚରା କରିଛନ୍ତି, ସେମାନଙ୍କର ବୟାନ ରେକର୍ଡ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ପହଞ୍ଚି ତଦନ୍ତ ଅଗ୍ରଗତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ଆଇଜିଙ୍କ ବୈଠକରେ ଏସ୍ପିଙ୍କ ସହିତ ତଦନ୍ତ ଅଧିକାରୀ, ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଫୋରେନ୍ସିକ ଅଧିକାରୀମାନେ ସାମିଲ ଥିଲେ।
ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କୋଉ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଆଗେଇ ଯାଇଛି ସାର୍ ତଦନ୍ତ?
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ ସାର୍?
ଯେଉଁଭଳି ଭାବରେ ପରିବାର ବର୍ଗ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ସର୍ବପ୍ରଥମ ତ ମୁଁ ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ନିଶ୍ଚିନ୍ତ ଭାବରେ ଇଏ କଥାକୁ ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି, ନିଶ୍ଚିନ୍ତ ଭାବରେ ଏବେ ବି ଆପଣମାନେ ଦେଖିଥିବେ, ପୁରା ପ୍ରଶାସନକୁ ସମସ୍ତ ପ୍ରକାର କୁହାଯାଇଛି ନିରପେକ୍ଷ ତଦନ୍ତ କରିବାକୁ। ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ, କାରଣ ଆମେ କହିଛୁ ବାରମ୍ବାର ଜିରୋ ଟଲରାନ୍ସ କଥା, ଶୂନ୍ୟ ସହନଶୀଳତା କଥା ନେଇକରି ଅବଲମ୍ବନ କରି ଯାହା ଯେତେ ପ୍ରକାର ଅଛି ଆମେ ତାର ପୁରା ତଦନ୍ତ କରିବୁ।
ପଟ୍ଟାମୁଣ୍ଡେଇର କଲେଜ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ଏଥିପାଇଁ ଦାୟୀ କିଏ ଏବଂ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ? ଯଦି ସେ ହତ୍ୟାର ଶିକାର ହୋଇଛନ୍ତି, ତେବେ କିଏ ତାଙ୍କୁ ହତ୍ୟା କଲା ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା? ଦୁଇଟି ପ୍ରସଙ୍ଗର ଏଇ ଚାରୋଟି ପ୍ରଶ୍ନକୁ ନେଇ 4 ଦିନ ହେଲା ଛନ୍ଦି ହୋଇ ରହିଛି କେନ୍ଦ୍ରାପଡ଼ା ପୋଲିସ। ଏପର୍ଯ୍ୟନ୍ତ ଅନେକ ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇଛି। ଆଉ କିଛି ତଥ୍ୟ ପ୍ରମାଣକୁ ପୋଲିସ ଅପେକ୍ଷା କରି ରହିଛି। ଅନୁମାନ କରାଯାଉଛି, ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ପୋଲିସକୁ ବୋଧହୁଏ ବେଶୀ ଦିନ ସମୟ ନେବାକୁ ନ ପଡ଼ିପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ କୈଳାସ ସାହୁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ବେଶ କିଛି ଦିନ ହେଲା ଓଡ଼ିଶାରେ ବାଲେଶ୍ୱର, ବଳଙ୍ଗା ଓ ପଟ୍ଟାମୁଣ୍ଡେଇ ଭଳି ନାରୀ ନିର୍ଯାତନାର ପ୍ରସଙ୍ଗ ଖବରର ଶିରୋନାମା ମଣ୍ଡନ କରୁଛି। ଏହି ସମୟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏବଂ ଗଣମାଧ୍ୟମରେ ନିଜର ମନର କଥା ଲେଖିଛନ୍ତି। ସେ କହିଛନ୍ତି, ଏସବୁ ଘଟଣା ତାଙ୍କୁ ଅନେକ ଦୁଃଖ ଦେଇଛି, କିନ୍ତୁ ଦୋଷୀଙ୍କୁ ଖୋଜି ଦଣ୍ଡ ଦେବାରେ ତାଙ୍କ ସରକାର ଆଦୌ ଅବହେଳା କରିନାହାନ୍ତି। 24 ବର୍ଷର ବିଜେଡି ସରକାର ସହିତ ତାଙ୍କର 1 ବର୍ଷର ସରକାରକୁ ତୁଳନା କରି ମୋହନ ଲେଖିଛନ୍ତି, ଏହି ଦୁଇ ସରକାର ମଧ୍ୟରେ ପାର୍ଥକ୍ୟ କ'ଣ ତା ଲୋକେ ନିଜ ମନରେ ବିଚାର କରନ୍ତୁ। ସେ ତର୍କ କରିବାକୁ ଚାହାନ୍ତି ନାହିଁ ବୋଲି ଲେଖିଛନ୍ତି। ରାକ୍ଷୀରେ ମହିଳାଙ୍କୁ ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ସେ ତାଙ୍କ ପାଇଁ ଭାଇ ଭଳି ଠିଆ ହୋଇଛନ୍ତି। ଏଥିସହିତ ମୋହନ ସାମନ୍ତବାଦୀ ମାନସିକତା କଥା ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।
ମୁଁ ଜାଣିଛି ମୋତେ ଓ ମୋ ସରକାରକୁ କେଉଁ କେଉଁ ପ୍ରସଙ୍ଗରେ କେମିତି ସମାଲୋଚନା କରାଯାଉଛି। ଆମେ ଗଣତନ୍ତ୍ରର ବିଧି ବ୍ୟବସ୍ଥାରେ ଅଛୁ। ଗଣତନ୍ତ୍ରରେ ସମାଲୋଚନାକୁ ବୁଝିବା, ସମ୍ମାନ ଦେବା ଓ ସମାଧାନର ରାସ୍ତା କାଢ଼ିବା ପାଇଁ ମୁଁ ବଦ୍ଧପରିକର। ମାତ୍ର ଗୋଟିଏ କଥା ମୋର ପ୍ରିୟ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ଗରିବ ଆଦିବାସୀ ପରିବାରରୁ ଆସିଛି। ମୋ ପରିବାର ରାଜନୀତି ବା ଆର୍ଥିକ ପୃଷ୍ଠଭୂମି କିଛି ନାହିଁ। ସ୍କୁଲ ଶିକ୍ଷକରୁ ସରପଞ୍ଚ, ଚାରିଥର ବିଧାୟକ ଓ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହୋଇଛି। ଜୀବନ ସହ ସଂଘର୍ଷ କରି କରି ପଡ଼ି ଉଠି ଠିଆ ହୋଇ ଆଗକୁ ବଢ଼ିବାର ଅନେକ ଅନୁଭବ ମୋ ପାଖରେ ଅଛି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ, ମାତ୍ର ଜଣେ ଆଦିବାସୀ ଓ ଗରିବ ପରିବାରର ଲୋକ କେମିତି ମୁଖ୍ୟମନ୍ତ୍ରୀ ହୋଇଯିବ, ଏପରି ସାମନ୍ତବାଦୀ ବିଚାରଧାରା ରଖିଥିବା ବ୍ୟବସ୍ଥାର ଲୋକମାନଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ ସମାଲୋଚନା ମୋତେ ଆଦୌ ଚିନ୍ତିତ କରେନି, ବରଂ ତଳ ପାହାଚର ଲୋକଙ୍କ ପାଇଁ ଦିନରାତି ଏକ କରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଯୋଗାଉଛି।
ଗଣମାଧ୍ୟମରେ ଓ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ପରୋକ୍ଷ ଭାବେ ଆଜି ଏଭଳି ତାଙ୍କୁ ଜବାବ ଦେଇଛନ୍ତି ମୋହନ ମାଝୀ। ଜଣେ ଯେ ମୁଖ୍ୟମନ୍ତ୍ରୀ କେବଳ ବଡ଼ ପରିବାର ହୋଇଥିବ ଓ ଉଚ୍ଚ ବର୍ଗରୁ ଆସିଥିବ, ଏଭଳି ମାନସିକତାକୁ ସେ ଜବାବ ଦେଇଛନ୍ତି।
ନିକଟରେ ବାଲେଶ୍ୱରରେ ଜଣେ କଲେଜ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଦେବା ଘଟଣା, ଏହାପରେ ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣା ଏବଂ ପଟ୍ଟାମୁଣ୍ଡାଇରେ ପୁଣି ଜଣେ ଛାତ୍ରୀଙ୍କ ମୃତ୍ୟୁ ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସବୁ ଘଟଣାକୁ ଆଖି ଆଗରେ ରଖି ସରକାରଙ୍କ ଆଭିମୁଖ୍ୟର କଥା ନିଜ ଆଲେଖ୍ୟରେ ଲେଖିଛନ୍ତି।
ବିଗତ କିଛି ଦିନରେ ରାଜ୍ୟରେ କିଛି ଭଉଣୀଙ୍କର ଆତ୍ମଦାହର କରୁଣ ଘଟଣା ଜଣେ ଦରଦୀ ମଣିଷ ଭାବରେ ମୋତେ ଅନେକ ଦୁଃଖ ଓ ଯନ୍ତ୍ରଣା ଦେଇଛି। ମାତ୍ର ଦୋଷୀକୁ ଖୋଜି ଦଣ୍ଡ ଦେବା ପାଇଁ ଉଦ୍ୟମରେ ତିଳେ ମାତ୍ର ଅବହେଳା ମୋ ସରକାର କରିନାହିଁ। ଗତ 25 ବର୍ଷର ଇତିହାସ ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ମୋର ପ୍ରିୟ ଓଡ଼ିଶାବାସୀ, ବିଗତ 24 ବର୍ଷ ଓ ମୋର ଗୋଟିଏ ବର୍ଷରେ ମହିଳା ସୁରକ୍ଷା ଓ ସମ୍ମାନର ସତ୍ୟତାକୁ ଥରେ ନିଜ ମନରେ ବିଚାର କରିବା ପାଇଁ ଅନୁରୋଧ କରୁଛି। ମୁଁ ତର୍କ କରିବାକୁ ଚାହୁଁନି। 24 ବର୍ଷ ବନାମ ଏକ ବର୍ଷର ଘଟଣାକ୍ରମର ପ୍ରମାଣ ଓଡ଼ିଆ ଲୋକଙ୍କ ପାଖରେ ଅଛି।
ଏଇଟା ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭନୀୟ ନୁହେଁ। ମୁଖ୍ୟମନ୍ତ୍ରୀ ସବୁ ଜାତିର, ସବୁ କମ୍ୟୁନିଟିର ନେତା। ତେଣୁ କିଏ ସାମନ୍ତବାଦୀ, ଯେଉଁମାନେ ତାଙ୍କୁ ଯଦି ଗୋଟେ ସରକାରରେ ଭୁଲ ହୁଏ, ସ୍ୱାଭାବିକ ସେଟା ଦୋଷଟା ଯାଏ ମୁଖ୍ୟ ମୁଣ୍ଡରେ। ତେଣୁ ଲୋକ ଆଲିକ କରନ୍ତି, ବିରୋଧୀ ଦଳ ଆଲିକ କରନ୍ତି। ଆଉ ତାକୁ ଯଦି ସେ କହିବେ ଯେ ସାମନ୍ତବାଦୀ ଚିନ୍ତାଧାରା, ତାମାନେ କେହି ତାଙ୍କୁ କହିବେନି। ଯଦି ଭୁଲ ହେଲା ବି ଲୋକ କି କୋଉ ଦଳ କି ଆଙ୍ଗୁଠି ନିର୍ଦ୍ଦେଶ କରିବେନି।
ଆକ୍ସନ କ'ଣ ନେଉଛ? ଏଫଆଇଆର କରୁନାହ, ମର୍ମାହତ। ଏଫଆଇଆର କଲା ପରେ ଗିରଫ କରୁନାହ, ମର୍ମାହତ। କୋଉଥିପାଇଁ ତ ମର୍ମାହତ ଅଛ? କୋଶ୍ଚିନ୍ ପେପର ଲିକ୍ ହେଉଛି, ମର୍ମାହତ। ଅଫିସର ମାଡ଼ ଖାଉଛନ୍ତି, ମର୍ମାହତ। ଅଫିସର ମାନଙ୍କ ଘରୁ, ଇଞ୍ଜିନିୟର ମାନଙ୍କର ଘରୁ ଅଜସ୍ର ସମ୍ପତ୍ତି ବାହାରୁଛି, ମର୍ମାହତ। କୋଉଠି ଆଉ କୋଉଠି ବାକି ରହିଛି ସେଠି ମର୍ମାହତ?
ତ ଆଉ ସାମନ୍ତବାଦୀ ଯେହେତୁ ସେମାନେ ବଡ଼ ବଡ଼ ଫ୍ୟାମିଲି, ଧନୀ ଧନୀ ଫ୍ୟାମିଲିର, ସେମାନେ ସେ ବଡ଼ ବଡ଼ କଥା କହୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ କିଏ? ଗୋଟେ ନର୍ମାଲ ଲୋକଟେ, ପଖାଳ ଖିଆ ଲୋକଟେ। ତୁମେ ମୁଁ ସେସବୁ ଛୋଟ ଛୋଟ କଥାରେ ଯାଏନି, ଆଦିବାସୀ ହରିଜନ କଥା ଯାଏନି, କିନ୍ତୁ ଏଇଟା ତ ସତ୍ୟ କଥା ଯେ ଆମର ମୁଖ୍ୟମନ୍ତ୍ରୀ ଗୋଟେ କମନ୍ ମ୍ୟାନ୍, ଏଇଟାକୁ ତ ଅସ୍ୱୀକାର କରିପାରିବେ ନାହିଁ।
ଭୁବନେଶ୍ୱରରୁ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।